ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସମ୍ବଲପୁରରେ ଟିକାକରଣ ସମସ୍ୟା ଚିନ୍ତାରେ ଲୋକେ। କୋଭିଡ ସଂକ୍ରମଣ ଏବେ ସାରା ରାଜ୍ୟରେ ଉପରମୁହାଁ ହୋଇଛି। ପୁଣି ଏବେ କୋରୋନାର ଦ୍ୱିତୀୟ ଲହର ମାରାତ୍ମକ ହୋଇଥିବା ବେଳେ ଏଥିପାଇଁ ଆବଶ୍ୟକ ଅନୁସାରେ ଟିକାକରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପାଇଁ ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସଞ୍ଜିବନୀ ସାଜିଛି କୋଭିଡ ଟିକା। ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। ନିଶୁଳ୍କ ଭାବରେ ଟୀକା ପ୍ରଦାନ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଉପଖଣ୍ଡିୟ ଚିକିତ୍ସାଳୟ ଟିକାର ଅଭାବ ଦେଖାଦେଇଛି। ସହରର ଧନକଉଡା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟିକାକରଣ ନେଇ ସମସ୍ୟା ଦେଖାଦେଇଛି। ପ୍ରତିଦିନ ଲୋକେ ଟିକା ନ ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନିରାଶ ହୋଇକି ଫେରୁଛନ୍ତି। ଧନକଉଡା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ସହରର ଏକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଟିକା ନେବା ପାଇଁ ବହୁ ଲୋକ ନିର୍ଭର କରିଥାନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେବା ସମୟରେ ରେଜିଷ୍ଟ୍ରେସନ ସହ ଟିକା ନେବା ପାଇଁ ବହୁ ସମସ୍ୟା ଲାଗି ରହିଥିଲା। ତେବେ ଏନେଇ ଜନ ଅସନ୍ତୋଷ ହେବା ପରେ ଆଜିଠୁ ପୁଣି ଏଠାରେ ଦ୍ୱିତୀୟ ପର୍ଯ୍ୟାୟ ପରେ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ବର୍ତ୍ତମାନ ଏଠାରେ ଟିକାକରଣ ସୁରୁଖୁରୁରେ ଚାଲିଥିବା ବେଳେ ସବୁ ସରକାରୀ ନିର୍ଦ୍ଦେଶ ଅନୁସାରେ ଟିକାକରଣ ଚାଲିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି। କୋଭିଡକୁ ଚେକ୍ ଦେବା ସହ ସଂକ୍ରମଣ ନ ବ୍ୟାପିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକାକରଣ ଆବଶ୍ୟକତା ଥିବା ବେଳେ ଟିକାକରଣର ଅବସ୍ଥା। ବର୍ତ୍ତମାନ ଏଠାରେ ଟିକାକରଣ ସୁରୁଖୁରୁରେ ଚାଲିଥିବା ବେଳେ ସବୁ ସରକାରୀ ନିର୍ଦ୍ଦେଶ ଅନୁସାରେ ଟିକାକରଣ ଚାଲିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ରାମଚନ୍ଦ୍ର ରାଉତ, ଫାର୍ମାସିଷ୍ଟ, UPSC Dhankaura.
କେମିତି ସବୁ ଟିକାକରଣର ଚାଲିଛି? ବହୁତ ଗୁଡ଼ାଏ ଅଭିଯୋଗ ହେଉଥିଲା, ଟୀକା ଦିଆ ହଉନି ଧନକୁଡ଼ାରେ କହିକି।
ନାଇଁ, ଟୀକା ଦିଆହେଉନି, ଆଜି ପାଖରୁ ଟୀକା ଦିଆହେଉଛି। ଯେ ଆମ ପାଖରେ ଷ୍ଟାଣ୍ଡିଂ ଅର୍ଡ଼ର ବର୍ତ୍ତମାନ ଆମକୁ ଉପରୁ ଆସିଛି ଯେ 18/3/2021 ପୂର୍ବରୁ ଯେଉଁମାନେ ନେଇଛନ୍ତି ତାଙ୍କୁ ଆଜି ସେକେଣ୍ଡ ଡୋଜ୍ ଦିଆଯିବ। ଫାର୍ଷ୍ଟ ଡୋଜ୍ ପାଇଁ ଆଜି ଆମକୁ ପରମିସେବଲ୍ ନାହିଁ, ମାତ୍ର ଆମକୁ ଆଜି 100 ଡୋଜ୍ ଦେଇଛନ୍ତି।
ଆଚ୍ଛା, ରେଜିଷ୍ଟ୍ରେସନ ଲାଗି କିଛି ପ୍ରୋବ୍ଲେମ୍ ନଉଥିଲା?
ନାଇଁ, ରେଜିଷ୍ଟ୍ରେସନ୍ ପାଇଁ ଆଗରୁ ଥିଲା ଟିକେ ପ୍ରୋବ୍ଲେମ୍, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସର୍ଟ ଆଉଟ୍ ହେଇଯାଇଛି।
ଆଚ୍ଛା, ଇ ଯେନ୍ ଭ୍ୟାକ୍ସିନ୍ ଯେନ୍ ନଉଛନ୍, କେତେ ଦିନ ଭିତରେ ତାର୍ ମାନେ ଟୀକା ନେଲେ ସେଟା ଲାଭଜନକ ହେବା କି?
6 ସପ୍ତାହରୁ 8 ସପ୍ତାହ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଅଛି, 6 ସପ୍ତାହରୁ 8 ସପ୍ତାହ ଭିତରେ ନେବା ପାଇଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ।
ତ ଏଇଟା କେତେ ଆଜିଠୁ ଆରମ୍ଭ ହେଲା, ଚାଲିବ ସେକେଣ୍ଡ ଡୋଜ୍ର?
ହଁ, କଣ୍ଟିନ୍ୟୁ ଚାଲିବ, ଆଜି ଦେଇଛନ୍ତି ତ ଆମକୁ, କଣ୍ଟିନ୍ୟୁ ଚାଲିବ ଏଟା ବର୍ତ୍ତମାନ।
ତ ଲୋକ ଯାହା ଲୋକଙ୍କୁ କ'ଣ କହିବେ? ବହୁତ ଲୋକ ଫେରି ଯାଇଥିଲେ ବି ଆଗରୁ ଆସିକି।
ନା, ସେମାନେ ସମସ୍ତେ ଆସନ୍ତୁ। ଆମକୁ ଯେ ଷ୍ଟାଣ୍ଡିଂ ଅର୍ଡ଼ର ଯେବେ ଆଜି ଧର ଗତକାଲି ଥିଲା 17 ତାରିଖ, ଆଜି ହେଲା 18 ତାରିଖ, ମାନେ 18/3/2021 ପୂର୍ବରୁ ଯେଉଁମାନେ ନେଇଥିବେ ତାଙ୍କୁ ଆମେ 8ରୁ 12, 3ଟାରୁ 6ଟା ଭିତରେ ଆମେ ଦେବୁ। ଆଜ୍ଞା, thank you.
ପ୍ରଥମ ଦେଖିଲୁ ଯେ ଦ୍ୱିତୀୟ ଭ୍ୟାକ୍ସିନ୍ ଲାଗି ତାମାନେ କିଛି ଲୋକ ତାମାନେ ଏନ୍ତା ସମସ୍ୟାରେ ପଡ଼ୁଥିଲେ ଆଉ ଏନ୍ତା।
ସମସ୍ୟାରେ ବି ପଡ଼ୁଥିଲେ, କାଣା କହିବେ?
ଦେଖୁନ୍, କୋଭିଡ ଟୀକା ପ୍ରଥମ ଥର ଆମେ ଗତ ମାର୍ଚ୍ଚ 12 ତାରିଖରୁ ଫାର୍ଷ୍ଟ ଡୋଜ୍ ନେଲୁନ, କିନ୍ତୁ ଯେତ୍କି ସପ୍ଲାଏ ହେବା କଥା ସେକେଣ୍ଡ ଡୋଜ୍ ଲାଗି ଆମେ ଆଜି ପର୍ଯ୍ୟନ୍ତ ନାଇଁ ନେଇପାରିଥାଇ, ଟୀକାର ଅଭାବ ଲାଗି ନାଇଁ ନେଇପାରିଥାଇ। ଖୁସିର ଖବର, ଟୀକା ଆସିକିରି ପହଞ୍ଚିଛେ, ଆମେ ସେକେଣ୍ଡ ଡୋଜ୍ ନେବାର୍ ଲାଗି ବି ଆଜି ଆସିକିରି ରେଡ଼ି ହେଇକିରି ଅଛୁଁ। ବହୁତ ଭଲ୍ କଥା, ଲୋକ ଭଲେଣ୍ଟାରିଲି ବର୍ତ୍ତମାନ ଆସିକିରି ଟୀକା ନେବାର୍ ଲାଗି ପ୍ରସ୍ତୁତ ହେଲେନ, ମାନସିକ ସ୍ତରରେ ପ୍ରସ୍ତୁତ ହେଲେନ। ଟୀକାକେ ଯେନ୍ ମଝିରେ ଗୋଟେ ଭୟ ସୃଷ୍ଟି ହେଇଥିଲା, ସାମାଜିକ ଭୟ ସୃଷ୍ଟି ହେଇଥିଲା, ଟୀକା ନେଲେ ଏଇଟା ହେଇଯିବା, ଟୀକା ନେଲେ ସେଟା ହେଇଯିବା, ଇ ଜିନିଷ ବର୍ତ୍ତମାନ ନାଇଁନ। ଲୋକ ଅଛନ୍ ବୁଝିଲେନ, ବୁଝିକିରି ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ଟୀକା ନଉଛନ୍। ସମ୍ବଲପୁରକେ ସଫିସିଏଣ୍ଟଲି ଟୀକା ସପ୍ଲାଏ ହେବାର କଥା, ଜିଲ୍ଲା ପ୍ରଶାସନ ସେଥିର୍ଲାଗି ଧ୍ୟାନ ଦେବାର କଥା। ଲୋକ ସାମାଜିକ ବ୍ୟବଧାନରେ ନିୟମ ମାନିକିରି ଠିଆ ହଉଛନ୍, ନିୟମକେ ମାନୁଛନ୍। ତେଣୁକରି ସମ୍ବଲପୁରର ଜନତା ସବୁ ହିସାବରେ ପ୍ରଶାସନକେ କୋଅପରେଟ୍ କରୁଛନ୍। ପ୍ରଶାସନ ମଧ୍ୟ ସେ ଦିଗରେ ତତ୍ପରତା ଦେଖାବାର କଥା, ସମସ୍ତଙ୍କୁ ଟୀକା କେନ୍ତିକି ଦିଆଯାଇ ପାରବା ସେଥିର୍ଲାଗି ଯତ୍ନବାନ ହେବା କଥା।
କୋଭିଡ ଟୀକା ପ୍ରଥମ ପର୍ଯ୍ୟାୟରେ ବହୁତ ସୁରୁଖୁରୁରେ ଚାଲିଲା। ଦ୍ୱିତୀୟ ପର୍ଯ୍ୟାୟରେ ଟୀକାର ଟିକେ ଅଭାବ ପାଇଁ କିଛି ଦିନ ବନ୍ଦ ରହିଲା। ତାପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ସହଯୋଗରେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆରମ୍ଭ ହେଲା। ଏଇ ଆରମ୍ଭ ହେଲା ସମୟରେ କିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ବାଦ ଦେଇଥିଲେ। ତାକୁ ଆମେ ଧନକଉଡ଼ା ବରିଷ୍ଠ ନାଗରିକ, ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ସଭ୍ୟମାନେ ଏବଂ ବୁଦ୍ଧିଜୀବୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ ଯେ ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଟୀକା କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସେମାନେ ଆମର ଅନୁରୋଧକୁ ରକ୍ଷା କରି ଆଜି 7/5/2021ରେ ପୁନର୍ ଟୀକାକରଣ ଆରମ୍ଭ କରିଛନ୍ତି। ଏବଂ ସମସ୍ତ ଜନସାଧାରଣଙ୍କ ଅନୁରୋଧ, 18 ମାର୍ଚ୍ଚ ଆଗରୁ ଯେଉଁମାନେ କୋଭିଡ଼ ପ୍ରଥମ ଟୀକା ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ 18/3 ଆଗରୁ ଯେଉଁମାନେ ନେଇଛନ୍ତି ସେମାନେ ଯାଇ ଟିକାକରଣ ଦ୍ୱିତୀୟ ଡୋଜ୍ ଟିକାକରଣ ନିଅନ୍ତୁ। ଏବଂ ସମସ୍ତ ଜନସାଧାରଣ ଆଉ ଥରେ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଦ୍ୱିତୀୟ ଡୋଜ୍ ବିନା ବାଧା ବିନା ଭୟରେ ଯାଇକି ଦ୍ୱିତୀୟ ଡୋଜ୍ ନେଇକିରି ନିଅନ୍ତୁ।
କୋଭିଡକୁ ଚେକ୍ ଦେବା ସହ ସଂକ୍ରମଣ ନ ବ୍ୟାପିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକାକରଣ ଆବଶ୍ୟକତା ଥିବାବେଳେ ଟିକାକରଣରେ ଅବ୍ୟବସ୍ଥା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.